ସେଇ କଥାଟା ଡିସ୍କସନ୍ କରିବା ପାଇଁ ମୁଁ ଯାଉଛି। ଆଡିସନାଲ ଡିଏମ୍ଟି ଆମର ବୋର୍ଡର ଚେୟାରମ୍ୟାନ୍ ଯିଏ, ତାଙ୍କରି ପାଖକୁ ଯାଉଛି।
ଆମର ଏପର୍ଯ୍ୟନ୍ତ ଫାର୍ଷ୍ଟ ଇୟର୍ 2 ବର୍ଷ ସରିଗଲାଣି, କିନ୍ତୁ ଫାର୍ଷ୍ଟ ଇୟର୍ ଏକ୍ଜାମ୍ ଏପର୍ଯ୍ୟନ୍ତ ଆମେ ଆପେୟାର କରିନୁ। ଏଇଟା ସବୁ ହେଉଛି ଏଇ ଓଏସ୍ବିପିର ଅପାରଗତା ପାଇଁ। ଯେତେବେଳେ ଆମେ ବାର ବାର ଆସୁଛୁ ଓଏସ୍ବିପିକୁ ପଚାରିବା ପାଇଁ କାହିଁକି ଏକ୍ଜାମ୍ ହେଉନି, ସେତେବେଳେ ସେମାନେ ଆମକୁ ମିଟିଂର ବାହାନା କରି ବାର ବାର ଆମକୁ ଘୁଞ୍ଚେଇ ଚାଲିଛନ୍ତି। ଆମେ ବାର ବାର ଆସିଛୁ, ବହୁତ ଥର ଆସିଛୁ, ମିଡ଼ିଆ ଭାଇମାନଙ୍କର ସାହାରା ନେଇଛୁ, କିନ୍ତୁ ତା ପରେ ବି ଓଏସ୍ବିପି ଆମ କଥା ଶୁଣି ନାହିଁ। କିନ୍ତୁ ଯେତେବେଳେ ନେକ୍ସଟ ଟାଇମ୍ ଆମେ ଆସିଥିଲୁ, ଷ୍ଟ୍ରାଇକ୍ କରିଥିଲୁ, ସେତେବେଳେ ଓଏସ୍ବି ଆମକୁ ଡିଏମ୍ଇଟି ପାଖକୁ ନେଇକି ଯାଇଥିଲା। ତ ଡିଏମ୍ଇଟି ସେଠି ଆମକୁ ସଫା ସଫା ମନା କରିଥିଲେ ଯେ ଆମେ ହୋମ୍ ସେଣ୍ଟର କରିବୁନି। ଏବେ ଯେତେବେଳେ କୋଭିଡ଼ ଯୋଗୁଁ ଆମର ଇଲେକ୍ସନ୍ ବନ୍ଦ ହେଇସାରିଲାଣି, ତାପରେ ବି ଆମ ଷ୍ଟୁଡେଣ୍ଟଙ୍କ କ୍ୟାରିୟର ସହିତ ଖେଳା ଯାଉଛି ଆଉ ସେମାନଙ୍କୁ ଆମକୁ କୁହାଯାଉଛି ଅଫଲାଇନ୍, ସେ ପୁଣି ବାହାର କଲେଜରେ ଏକ୍ଜାମ୍ ଦେବା ପାଇଁ। ଏଇଟା କେତେ ଦୂର ଠିକ୍, ଏଇଟା ଆମକୁ ଓଡ଼ିଶା ସରକାର ହିଁ ଜଣା କୁହନ୍ତୁ। ତାପରେ ସେକେଣ୍ଡ କଥା ହେଉଛି, ଯେତେବେଳେ ଆମର ଏମ୍ ଫାର୍ମା, ବି ଫାର୍ମା ଅଲଗା ଷ୍ଟୁଡେଣ୍ଟସ୍ଙ୍କ ଯେତେବେଳେ ଅନଲାଇନ୍ ଏକ୍ଜାମ୍ ହେଉଛି, ସେତେବେଳେ ଆମ ଷ୍ଟୁଡେଣ୍ଟକୁ କ'ଣ ପାଇଁ ଅଫଲାଇନ୍ ଆଉ ବାହାରେ? କ'ଣ ସେମାନଙ୍କ ଜୀବନ ଜୀବନ, ଆମ ଜୀବନ କ'ଣ ପାଣି ପବନ? ଆମ ଦାବି ଏହା ରହୁଛି, ଆମକୁ ଅନଲାଇନ୍ରେ ଏକ୍ଜାମ୍ କରାନ୍ତୁ ଏବଂ ଆମେ ସୁରୁଖୁରୁରେ ଯେମିତି କୋଭିଡ଼ ଆମକୁ ସ୍ପର୍ଶ ନ କରିପାରୁ। କାହିଁକିନା ଏବେ ଯେମିତି କୋଭିଡ଼ ନ୍ୟୁଜ୍ ଟ୍ରେଣ୍ଡ ଚାଲିଛି, ସେତେବେଳେ ବହୁତ କେସ୍ ବାହାରୁଛି। ଆପଣ ତ ଡେଲି ଶୁଣୁଥିବେ ଯେ କୋଭିଡ଼ କେସ୍ ଧୀରେ ଧୀରେ ଇନକ୍ରିଜ୍ ହେଇ ଚାଲୁଛି। ତାପରେ ବି ଆମକୁ କହୁଛନ୍ତି ବାହାର ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବା ପାଇଁ, ସେଟା ବି ଅଫଲାଇନ୍। ଏଇଟା କେତେ ଦୂର ଠିକ୍? ଆମକୁ ଆମ ପ୍ରତି କଲେଜମାନଙ୍କୁ ଦିଆହେଇଛି 29ରୁ 5କୁ ଏକ୍ଜାମ୍ ହେବାର ଅଛି, ସେ ବି ବାହାର ସେଣ୍ଟରରେ। ପ୍ରତି ସେଣ୍ଟରରେ ସେମାନଙ୍କୁ କୁହାଯାଇଛି ଯେ ତୁମେ ସେଣ୍ଟର ଚେକ୍ କରିକି ସିସିଟିଭି କ୍ୟାମେରା ଏସବୁ ଠିକ୍ ହେଇଛି କି ନାହିଁ ଏସବୁ। ତା ଅର୍ଥ ସେମାନେ 29ରୁ 5 କରିବା ପାଇଁ ସେମାନେ ମନୋଜ୍ଞ କରିସାରିଛନ୍ତି। କିନ୍ତୁ ଆମେ ଚାହୁଁଛୁ ଯେ ଏସବୁ ବନ୍ଦ ହେଉ। ଆମକୁ ସୁରୁଖୁରୁରେ ଆମେ ନିଜେ ନିଜ ସିକ୍ୟୁରିଟି, ଆମେ ନିଜେ ସେଫ୍ଟିରେ ଆମେ ବସିକି ଏକ୍ଜାମ୍ ଦେବୁ, ଯଦି ବି ଏକ୍ଜାମ୍ ଦେଉଛୁ। କାହିଁକିନା ଆମକୁ ଦେଖନ୍ତୁ, ଆମେ ଯଦି ଏକ୍ଜାମ୍ ପିରିୟଡ଼ ଘୁଞ୍ଚି ଘୁଞ୍ଚି ଯିବ, ଯଦି ଆମେ କୋଭିଡ଼କୁ ବନ୍ଦ ହେବା ପାଇଁ ୱେଟ୍ କରିବୁ, ତାହେଲେ ଆମ ସେକେଣ୍ଡ ଇୟର ଲାଇଫ୍ ବି ବର୍ବାଦ ହେଇଯିବ। କାହିଁକିନା ସେକେଣ୍ଡ ଇୟର ଗୋଟେ ବର୍ଷ ହିଁ ରହୁଛି। ଏବେ ଆମ 2 ବର୍ଷ ସରିଗଲାଣି, ତଥାପି ଆମେ ଫାର୍ଷ୍ଟ ଇୟର ଏକ୍ଜାମ୍ ଏବେ ଯାଏଁ ଆପିୟର କରିନୁ। ତ ଏଇଟା ବହୁତ ଦୁଃଖିତ କଥା। ଆଉ ସେଇଟା ସବୁ ହେଉଛି ଏଇ ଓଏସ୍ବିପି ଆଉ ଡିଏମ୍ଇଟି ଏବଂ ଓଡ଼ିଶା ସରକାରଙ୍କ ଅପାରଗତା ପାଇଁ, ଆଉ କିଛି ବି ନୁହେଁ ଏଥିରେ।